Hello guys, good morning, welcome to my channel. ତ ମୁଁ ଅଭିଲିପ୍ସା, ମୁଁ ମୋ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ମୁଁ ଆଜି ଟିକେ ମନ୍ଦିର ଯାଇଥିଲି। ତ ମୁଁ ମନ୍ଦିରରୁ ଏବେ ଆସିଲିଣି ଭାରି। ଆଜି ଯେହେତୁ ଗୁରୁବାର, ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ତ ଏଠି ଦେଖ, ବର୍ଷାଟି ଝିପ୍ ଝିପ୍ ପକେଇଲାଣି। ତ ମୁଁ ମନ୍ଦିରରୁ ଏବେ ଆସିଲି। ଆଜି ଯେହେତୁ ଗୁରୁବାର, ସୁଦଶା ବ୍ରତ, ତ ମୁଁ ଭାବିଲି ଟିକେ ମନ୍ଦିରକୁ ଯିବି। ତ ଏଠି ଦେଖନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ତେବେ ଜୋର ବର୍ଷା ପକେଇଲା, ତ ମୁଁ ଏବେ ଧାଉଁଛି। ବେଶୀ ଜୋର ନୁହଁ, ଝିପି ଝିପି ବର୍ଷା ପକାଉଥିଲା, ଫିର୍ ବି ଭଲ ଲାଗୁଥିଲା। ତ ମର୍ଣ୍ଣିଂରେ ମୁଁ ଛତୁଆ ଖାଉଛି। ତ ଏଠି ନଡ଼ିଆ ଆଉ କଦଳୀ ଏସବୁକୁ ମିଶାଇକି ମୁଁ ଛତୁଆ ଖାଇ ନେଉଛି। ତ ଯେହେତୁ ଆଜି ଗୁରୁବାର, ସକାଳୁ ସକାଳୁ କିଛି ନଥିଲା, ତ ମୁଁ ଭାବିଲି ଛତୁଆ ଖାଇନେବି। ତ ମୋତେ ବହୁତ ଜୋର ବି ଭୋକ କରୁଥିଲା। ତ ଏଠି ମୁଁ ପୋଟଳ ତରକାରୀ କରିବା ପାଇଁ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। ତ ପୋଟଳ କାଟି ନେଇଥିଲି, ତ ପୋଟଳ ମୁଁ ଭାଜି ନେଉଛି। ତ ଭଲସେ ପୋଟଳ ଭାଜି ନେବି। ତ ମୁଁ କିଛି ହଳଦୀ ମଧ୍ୟ ପକାଇ ନେଉଛି। ହଳଦୀ ଆଉ ଲୁଣ ପକାଇକି ତାକୁ ଭଲସେ ଭାଜି ନେଉଛି। ଆଉ ପୋଟଳ ଟିକେ ହେଇ ଆସିଲାଣି, ତ ମୁଁ ତା ଦେହରେ ଆଳୁ ପକାଇକି ମଧ୍ୟ ଭାଜି ନେଲି। ତ ଏଠି ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି, ତ ତାକୁ ମୁଁ କାଢ଼ି ନେଉଛି। ଯେହେତୁ ଆଜି ଗୁରୁବାର, ତ ମୁଁ ଏଇଟା ବିନା ପିଆଜ ରସୁଣରେ ମୁଁ ଏଇଟା ପୋଟଳଟା ଆଜି ବନେଇବି। ତ ଭାବିନେଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ପୋଟଳକୁ ମୁଁ କାଢ଼ି ନେଉଛି ସବୁତକ। ତ ସେମ୍ କଡ଼ାଇରେ ମୁଁ ଅଦା ଛେଚିକି ରଖିଥିଲି, ସେଇଟାକୁ ମଧ୍ୟ ଭାଜି ନେଉଛି। ଆଉ ଏଠି ଦେଖନ୍ତୁ, କିଛି ତେଜପତ୍ର ମଧ୍ୟ ମୁଁ ଦୁଇଟା ପକାଇ ଦେଇଛି ତେଲରେ। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ ଗରମ ମସଲା ଆଉ ଲଙ୍କା ଗୁଣ୍ଡ ଏସବୁକୁ ମୁଁ ମଧ୍ୟ ତେଲରେ ଭାଜି ନେଉଛି। ତ ଏଠି ଦେଖନ୍ତୁ, ଭଜା ହେଇଗଲାଣି। ହଳଦୀ ଲୁଣ ମଧ୍ୟ ମୁଁ ଆଡ଼୍ କରି ନେଉଛି ତା ଦେହରେ। ତ ଏଠି ଭାଜି ହେଇଗଲାଣି। ତ ଏଠି ମୁଁ ପୋଟଳକୁ ତା ଦେହରେ ପକାଇ ନେଉଛି। ତ ଦେଖନ୍ତୁ, ମୋର କଲର୍ଟା ବି କେତେ ସୁନ୍ଦର ଆସିଛି। ତ ଏଠି ପୋଟଳ ହେଇ ଆସିଲାଣି। ତ ମୁଁ କ'ଣ କରିବି ନା, ଟିକେ ପାଣି ଦେଇ ଦେଇକି ଘୋଡ଼େଇ ଦେବି। ତ 10 ମିନିଟ୍ ମୁଁ ତାକୁ କଷି ନେବି।
ଏଠି ମୋର ତରକାରୀ ହେଇ ଆସିଲାଣି, ତ କଷା ହେଉଛି।
ତ ଏଠି ଦେଖନ୍ତୁ, କଷା ହେଇଗଲାଣି। ତ ମୁଁ ଏଠି କିଛି ନଡ଼ିଆ ରଖିଥିଲି, ନଡ଼ିଆ ରସକୁ ମଧ୍ୟ ତା ଦେହରେ ଆଡ଼୍ କରି ନେଉଛି। ଆଉ ସାଧା ତରକାରୀ ନା ନଡ଼ିଆ ରସ ଦେଲେ ବହୁତ ଟେଷ୍ଟି ଲାଗିଥାଏ ଆଉ ଭଲ ମଧ୍ୟ ଲାଗେ। ଦେଖିବ, ଦେଖନ୍ତୁ କେତେ କଲର୍ ମଧ୍ୟ ଭଲ ଆସିଛି। ତ ଏବେ ଟିକେ ନାକୁ 2 ମିନିଟ୍ ମୁଁ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ମୋ ପୋଟଳ କଷା ହେଇଯିବ। ଆପଣ କେଉଁ ପୂଜା ପର୍ବାଣୀ, ଫେଷ୍ଟିଭାଲ୍ ହେଉ କିମ୍ବା କିଛି ବି ହେଉ, ତ ଆପଣ ପିଆଜ ରସୁଣ ନ ଖାଇକି ମଧ୍ୟ ଏମିତି ତିଆରି କଲେ ନା ବହୁତ ଭଲ ଲାଗେ। ତ ଫାଇନାଲ୍ ମୋ ତରକାରୀ ହେଇଗଲା। ଏବେ ମୁଁ ଗରମ ମସଲା ଆଡ଼୍ କରି ନେଉଛି। ତ ଏଠି ମୁଁ ଗରମ ମସଲା ପକାଇଦେଲି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ତରକାରୀ ମଧ୍ୟ ଘୋଡ଼େଇ ଦେବି। ଘୋଡ଼େଇକି ରଖିଦେଲେ ବାସ୍ନାଟା ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏବେ ଟିକେ ବାଡ଼ିକି ଯାଇଥିଲି। ତ ଏଠି ଆମର କୁକୁଡ଼ା ଛୁଆ ରହୁଥିଲା, ତ ମୁଁ ଏଠି ଯାଇଥିଲି।
ତ ମୁଁ ଏବେ ବାରିକି ଆସିଥିଲି। ଏବେ ଆମର କୁକୁଡ଼ା ଫାର୍ମ ସଫା ହେଉଛି। ତ କୁକୁଡ଼ା ଯେତିକି ଥିଲେ ସେତକ ଖାଲି ହେଇଗଲେ, ତ ପୁଣି କୁକୁଡ଼ା ଛୁଆ ଆସୁଛି। ତ ଆସିଥିଲି ଦେଖିବା ପାଇଁ। ତେବେ ଘରକୁ ଯାଉଛି, ଖାଇବି, ଭୋକ ଲାଗିଲା।
ଆଜି ଗୁରୁବାର ଥିଲା, ତ ଭାଉଜ ଅଳତା ଲଗାଉଥିଲେ, ତ ମୋତେ ଡାକିଲେ ଅଳତା ଲଗାଇବା ପାଇଁ। ତାପରେ ମୁଁ ଅଳତା ଲଗାଇ ସାରି ଆମେ ଖାଇଲୁ। ତ ଏଠି ଥିଲା ମୋର ଲଞ୍ଚ। ତ ଭାତ, ଡାଲମା, ଶାଗ ଭଜା, ଖଟା, ପୋଟଳ ତରକାରୀ।